ଆଇପିଏଲ୍ 2023 ପାଇଁ ମିନି ଅକ୍ସନ୍ ତାରିଖ ନିକଟତର ହୋଇଛି। ଏହି ବର୍ଷ ମିନି ଅକ୍ସନ୍ କୋଚିଠାରେ ଆୟୋଜିତ ହେବ। ଏଥିରେ 87ଟି ସ୍ଥାନ ପାଇଁ 405 ଜଣ ଖେଳାଳି ନିଜ ଭାଗ୍ୟ ପରୀକ୍ଷା କରିବେ। 10 ଟିମ୍ ମଧ୍ୟରେ ବେଷ୍ଟ ଖେଳାଳିଙ୍କୁ ଚୟନ କରିବାକୁ ଲଢ଼େଇ ଚାଲିବ। ବେନ୍ ଷ୍ଟୋକ୍ସ, ସାମ୍ କରନ୍, କ୍ୟାମେରନ୍ ଗ୍ରୀନ୍, କେନ୍ ୱିଲିୟମସନ୍ ଏବଂ ଜୋ ରୁଟ୍ଙ୍କ ଭଳି ବଡ଼ ଖେଳାଳିମାନେ ଏହି ବର୍ଷ ଆକ୍ସନରେ ଦେଖିବାକୁ ମିଳିବେ। ତେବେ ମିନି ଅକ୍ସନ୍ କେବେ, କେତେବେଳେ ଏବଂ କେଉଁଠି ଦେଖିବେ, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ଆଇପିଏଲ୍ ମିନି ଅକ୍ସନରେ ଟିମ୍ମାନଙ୍କୁ ନିଜ ଟିମ୍ରେ କିଛି ନୂଆ ଖେଳାଳିଙ୍କୁ ଯୋଡ଼ିବାର ସୁଯୋଗ ମିଳିବ। ଟି-20 ୱାର୍ଲଡ କପ୍ ଜିତିଥିବା ଇଂଲଣ୍ଡ ଟିମ୍ର ଅନେକ ଷ୍ଟାର ଖେଳାଳିମାନେ ଆକ୍ସନରେ ମହଙ୍ଗା ସାବ୍ୟସ୍ତ ହୋଇପାରନ୍ତି। ସନରାଇଜର୍ସ ହାଇଦ୍ରାବାଦ 42 କୋଟି 25 ଲକ୍ଷ ଟଙ୍କା ସହ ସବୁଠାରୁ ବଡ଼ ପର୍ସ ସହ ନିଲାମୀରେ ପ୍ରବେଶ କରିବ। ପଞ୍ଜାବ କିଙ୍ଗସ୍ ପାଖରେ 32 କୋଟି ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ପାଖରେ 23 କୋଟି ଟଙ୍କା ବଞ୍ଚି ରହିଛି। ତେଣୁ ଏହି ତିନି ଟିମ୍ ମଧ୍ୟରେ କଡ଼ା ଲଢ଼େଇ ହେବାର ଦେଖିବାକୁ ମିଳିବ। ତେବେ ଆଇପିଏଲ୍ 2023 ମିନି ଅକ୍ସନ୍ 23 ଡିସେମ୍ବରରେ କୋଚିଠାରେ ହେବାକୁ ଯାଉଛି। ଏହା ଭାରତୀୟ ସମୟ 2ଟା 30ରେ ଆରମ୍ଭ ହେବ ଏବଂ ମିନି ଅକ୍ସନର ସିଧା ପ୍ରସାରଣ ଷ୍ଟାର ସ୍ପୋର୍ଟସ୍ ଚ୍ୟାନେଲରେ ଏବଂ ଜିଓ ସିନେମା ଆପ୍ରେ ମଧ୍ୟ ଆପଣ ଦେଖିପାରିବେ।